ଟ୍ରାଫିକ ଆୱାରନେସ୍ ଉପରେ ଆଜି ଗୋଟେ ଆମର ମିଳିତ ଉପରେ ଆରଟିଓ ପୋଲିସ ତରଫରୁ ସ୍ୱତନ୍ତ୍ର ଆୱାରନେସ୍ କ୍ୟାମ୍ପ କରାଯାଇଛି। ସେଥିରେ ଲୋକମାନଙ୍କୁ ଆମେ ଜନସାଧାରଣ ଅନୁରୋଧ କରୁଛୁ, ମଦ ନ ପିଇ ଗାଡ଼ି ନ ଚଲାଇବା ପାଇଁ, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଆଉ ହେଲମେଟ୍ ପିନ୍ଧିବା ପାଇଁ ଜନସାଧାରଣ ଅନୁରୋଧ କରୁଛୁ। ସେମାନେ ଯେମିତି ଏଇ ଯେଭଳି ଦୁର୍ଘଟଣାରୁ ନ ହଉ, ସେମାନେ ପରିବାର କିଛି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ସଚେତନ କରିବା ପାଇଁ ଏଭଳି ପ୍ରୟାସ ଜାରି ରହିଛି।
ପ୍ରତ୍ୟେକ ମାସରେ ଜିଲ୍ଲା ପରିଷଦର ଜିଲ୍ଲା ରୋଡ ସେଫ୍ଟିର ଗୋଟେ ମିଟିଂ କରାହେଉଛି। ସେ ମିଟିଂରେ ଏସ୍ପି, କଲେକ୍ଟର ମହାଶୟଙ୍କର ଡିମାଣ୍ଡ ଥିଲା ଯେ ଆମର ଗୋଟେ ଜନସଚେତନ କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ କି ଲୋକମାନେ ସଚେତନ ହେବେ। ସେଥିପାଇଁ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସେମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନରେ କଥା ହୁଅନ୍ତୁନି, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏଇସବୁ ସଚେତନ ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ। ନଚେତ୍ ଲୋକମାନେ ଯଦି ଏସବୁ ଜିନିଷ ନ କରୁଛନ୍ତି, ପୋଲିସ ଆଉ ଆମକୁ ବାଧ୍ୟ ହୋଇକି ଆମକୁ ଫାଇନ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମ ଇଚ୍ଛା ବିରୋଧରେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆମକୁ ସେଇଭଳି ଫାଇନ୍ ନ କଲେ ଆମେ ତା ଦେହରୁ ବର୍ତ୍ତି ପାରିବୁନି, ଯାହାଦ୍ୱାରା କି ଆମକୁ କେତେ ଗୁଡ଼ିଏ ଟାର୍ଗେଟ୍ ଦିଆହେଇଛି ଏସବୁ ଜିନିଷ କରିବା ପାଇଁ। ହେଲମେଟ୍ ଲୋକ ପିନ୍ଧୁନାହାନ୍ତି, ମୋବାଇଲ ଫୋନରେ ଗପୁଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି। ତେଣୁ ଆମେ ସେଇଥିପାଇଁ ଏ ସଚେତନତା କରୁଛୁ ଏବଂ ଲୋକମାନଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ଫାଇନରୁ ବଞ୍ଚିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ହେଲମେଟ୍ ପିନ୍ଧନ୍ତୁ ଏବଂ ବିଭିନ୍ନ ପ୍ରକାର ସଡ଼କ ସୁରକ୍ଷାର ନିୟମ ପାଳନ କରନ୍ତୁ। ସଚେତନତା ଏମିତି ସବୁ ସମୟରେ ସମୟ ସମୟରେ ଚାଲି ଚାଲି। ଲୋକ ତ ଗ୍ରହଣ କରିବା ସେଟା ଲୋକଙ୍କ ଉପରେ ନିର୍ଭର କରୁଛି। ଲୋକଙ୍କ ଉପରେ ଯଦି ଲୋକମାନେ ଗ୍ରହଣ କରୁଥାନ୍ତେ, ତାହେଲେ ଆକ୍ସିଡେଣ୍ଟର ପରିମାଣ ଏତେ ବଢୁନଥାନ୍ତା।